ହ୍ୟାଲୋ ଫ୍ରେଣ୍ଡ, ଆମେ ସମସ୍ତେ ଆଜି ଆସିଛୁ ପାର୍କ ବୁଲିବାକୁ ଆଉ ଏନ୍ଜୟ ହିଁ କରିବୁ ଆଜି ଦିନଟା।
My YouTube channel. ତ ମା ଆଜି ଆସିଛୁ ବୁଲିବାକୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ପାର୍କ ଆମେ ଆସିଛୁ, ବହୁତ ସୁନ୍ଦର ପାର୍କ। ତ ଆପଣମାନଙ୍କୁ ଦେଖିବି, ଆପଣମାନେ ବି ଆମ ସାଙ୍ଗ।
ତ ଆଜି ଆମେ ସାଙ୍ଗମାନେ ଭେଟ ହେଇଛୁ ଗୋଟେ ପାର୍କରେ। ତ ସବୁ ସାଙ୍ଗମାନେ ଆସି ଯାଇଛନ୍ତି। କେତେ ଦିନ ହେଲା ଭାବୁଥିଲୁ ଭେଟ ହେବ ବୋଲି, ହେଇପାରୁନଥିଲୁ। ତ ଆଜି ଫାଇନାଲି ଆମେ ସମସ୍ତେ ଭେଟ ହେଇଗଲୁ ଗୋଟେ ଜାଗାରେ। ତ ଆମେ ତ ସମସ୍ତେ କେଉଁଝରରେ ରହୁଛୁ। କେଉଁଝରରେ ସମସ୍ତେ ପାଖାପାଖି ରହୁନୁ, ଟିକେ ଅଲଗା ଅଲଗା, ଟିକେ ଦୂରିଆ ରହୁଛନ୍ତି ସମସ୍ତେ।
ଦେଖାଯାଉଛି ତ।
ତ ଭାବିଲୁ କି ଆଜି ଭେଟ ହେଇଯିବୁ, ତା ସହିତ ବୁଲାବୁଲି ବି ହେବ, ମଜାମସ୍ତି।
ଆଜି ଫ୍ରେଣ୍ଡମାନଙ୍କ ସହିତ ମଜାମସ୍ତି ତ ଚାଲୁ ରହିବ। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ ଆଉ ଆପଣମାନଙ୍କୁ ମେଳା ବୁଲେଇବୁ।
ସାଙ୍ଗ ଆସିଗଲେଣି, ଦେଖନ୍ତୁ।
ତା ସହିତ ସାଙ୍ଗମାନଙ୍କ ସହିତ ମଜାମସ୍ତି ସବୁ ଆପଣମାନେ ଦେଖିପାରିବେ।
ଏବେ ଆମର ଚାଲିବ ଗପ। ତା ସହିତ କିଛିଟା ଭିଡ଼ିଓ ବି ବନା ହବ।
ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏତେ ଦିନ ପରେ ତ ଭେଟ ହେଇନଥିଲୁ ନା, ତ ଏତେ ଦିନ ପରେ ଭେଟ ଆମର।
ଦେଖୁଥିବ ସମସ୍ତେ କେତେ ମଜାମସ୍ତିରେ ଗେଲେ ମିଳୁଛନ୍ତି। ତ ଏବେ ଆମେ ଚାଲିଲୁ ବସିବାକୁ ଆଉ ସାଙ୍ଗମାନେ ସମସ୍ତେ ଗପିବୁ ବସିକି, ଯେତେ ମଜାମସ୍ତି ତ ଚାଲୁ ରହିବ ଏମିତି। ଏଇଟା ସଣ୍ଡେର ଭିଡ଼ିଓ। ମୁଁ ଏହାକୁ ପୋଷ୍ଟ କରିନଥିଲି, ତ ଭାବିଲି ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ତ ଅଲଗା ଦିନରେ ପିଲାମାନଙ୍କର ଛୁଟି ନଥାଏ ନା, ସମୟ ନଥାଏ। ତ ସଣ୍ଡେଟା ପିଲାମାନଙ୍କର ଟ୍ୟୁସନ୍, ସ୍କୁଲ ଛୁଟି ଥାଏ। ଆଉ ଆମେ ବି ମାଆ ମାନେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପିଲାମାନଙ୍କୁ ବି ନେଇ ଆସିଲୁ ସାଙ୍ଗରେ। ତ ସେମାନେ ବି ସାଙ୍ଗ ସାଙ୍ଗ ମିଶିକି ଏନ୍ଜୟ କରିବ, କଥାବାର୍ତ୍ତା ହେବେ। ଲାଗିଛି ପାର୍କଟା ନା, ତ ପୁରା ଦେଖାଯାଉଛି। ଚାଲନ୍ତୁ ସେଇଠିକି ଯିବା, ଦେଖିବା। ତ ଦେଖନ୍ତୁ, ବାଜା ବଜେଇକି ଯାଉଛନ୍ତି ପିଲାମାନେ, ଛୋଟ ଛୋଟ ପିଲା ନାଚି ନାଚିକା ଯାଉଛନ୍ତି। ଆଉ ଜଣେ ସାଙ୍ଗ ତ ପୁରା ଖୁସିରେ ପୁରା ଡ୍ୟାନ୍ସ ବି ଲାଗେ ନା, ତ ଏମିତିରେ କିଛି ଯାହା ବି ହେଲେ ସେ ଫୋନ୍ରେ ହିଁ କଥା ହେବ, ତ ସେମିତିରେ ଭେଟ ହେଇପାରେନି।
ବହୁତ ବୋରିଂ
ତ ଏତେ ଦିନ ପରେ ଭେଟ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏକା ସାଙ୍ଗରେ ଭେଟ ହେଇଛୁ, ମଜାମସ୍ତି ତ ଏମିତି ଚାଲୁ ରୁହେ। ତ ଦେଖନ୍ତୁ, ଆଉ ଜଣେ ଆସିଲେଣି, ମୁଁ ତାଙ୍କୁ ମଜା କରି କଥା ବି ଚଲେଇଛି।
ବାହାଘର ହଉଛି। କେତେ ସ୍ଲୋରେ ଆଉ ଏଇ କଣ ବରଯାତ୍ରୀ ଭଳିଆ ଆଉଛ? ହେଁ, ଜୋର ଜୋର ଆସୁନ। ଏଇ ଏବେ ଯୋଉ ଯାଉଥିଲା ବାଜା ବାଜିକି ନାଚି ନାଚିକି ଆଉଥିଲ ନା କଣ? ଏତେ ସ୍ଲୋରେ କଣ ଆଉଛ? ହଁ ହଁ, ଡ୍ୟାନ୍ସ। ଆଉ ଜଣେ ଆମର ପଳେଇ ଆସିଲେ ସାଙ୍ଗ। ତ ଏବେ ଆମର ଷ୍ଟାର୍ଟ ହବ ଟିକେ ଫଟୋ ଉଠା ଉଠି, ପାର୍ଟି ବି ହବ, ବୁଲାବୁଲି ବି ହବ। ହେଇଗଲୁ। ଏବେ ପାର୍କରେ ଟିକେ ବୁଲାବୁଲି ସରିବ, ତାପରେ ସରିଲା ପରେ ଆମେ ମେଳା ବୁଲିବାକୁ ଯିବୁ। ତ ଏଇ ଆଉ ଜଣେ ଦେଖା ହଉନାହାନ୍ତି, ଅଛନ୍ତି ପଛପଟେ। ହଁ, ଏଇପଟରେ। ତ ଆମେ ମେଳା ବୁଲିଯିବୁ, ତାପରେ ଆପଣମାନେ
ଏମିତି ତ ବଢ଼ିଆ ଆସୁଛି ଫଟୋ।
ଏଇ ହଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖା ହଉଛନ୍ତି। ଏଇ ସେ ଯୋଉ କମେଡି କହୁନି କି କ୍ରିମ୍ ଲଗାଉଛି କହୁନି କ'ଣ ସେଇଟା ଗୋଟେ ଦେଖଉଛି ଗୋଟେ କି କ୍ରିମ୍। ଚାଲ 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 ଚାଲ। ମାରିଦବ ନା କ'ଣ? ଆଇଛି ଏତେ ଦିନ ପରେ ଭେଟ ହେବାକୁ, ମାରିଦବ ନା କ'ଣ?
ତ ଏଠି ଆମେ ସମସ୍ତେ ଫଟୋ ଉଠାଇବା ରେଡ଼ି ହେଇଗଲୁ। ପିଲାମାନେ ତ ଏଠି ବସିଛନ୍ତି ଆଉ ଥକିଗଲେଣି ଆସିକି, ତ ମଜାମସ୍ତି ଚାଲିଗଲେ।
ବଚ୍ଚା ପାର୍ଟି ଆସିଗଲେ। ବଚ୍ଚା ପାର୍ଟିଙ୍କ ମା ମାନେ ବି
ପିଲାମାନେ ତାଙ୍କ ଗପ ଚଲେଇଛନ୍ତି, ସବୁ ବସି ଯାଇଛନ୍ତି, ଥକିଗଲେଣି ନା ଏତେ ସାରା ବୁଲାବୁଲିରେ।
ଶାନ୍ତିରେ ଗୋଟେ ଫଟୋ ବି ଉଠେଇ ଦେବେ, ସିକ୍ୟୁରିଟି ଗାର୍ଡ଼ ଖାଲି ସିଟି ମାରୁଛନ୍ତି।
ତ ଆମେ ସବୁ ବହୁତ ତ ଏବେ ଆମର ଫଟୋ ଉଠା ଉଠି ସରିଗଲା। ଆମେ ଏବେ ବସି ପଡ଼ିଲୁ ସମସ୍ତେ ମିଶିକି ଗୋଟିଏ ଜାଗାରେ। ବହୁତ ଥକିଗଲୁ, ଫଟୋ ଫଟୋ ଉଠା ହେଲା, ମଜାମସ୍ତି ତ ଗପ ସବୁ ଚଲା ସରିଲା। ତ ଏବେ ଆମେ ବସି ଯାଇଛୁ। ପିଲାମାନେ ଆସିନାହାନ୍ତି, ତଥାପି ଖେଳୁଛନ୍ତି ଯାଇକି, ଆଉ ଆମେ ତାଙ୍କୁ ୱେଟ୍ କରୁଛୁ। ତ ପିଲାମାନେ ତ ସମସ୍ତେ ଏଇଠି ଖେଳୁଛନ୍ତି, ତ ଆମେ ବାହାରି ଯିବୁ। ପିଲାମାନେ ସମସ୍ତେ ଏକାଠି ହେଇଗଲେ, ସମସ୍ତେ ଆମେ ବାହାରି ଯିବୁ। ଦେଖନ୍ତୁ କେତେ ବଡ଼ ହାତୀ।
ସେପଟେ ବୁଲିକି ଯିବା।
ଖସି ଯାଉଛନ୍ତି ପିଲାମାନେ ସବୁ। ଆମେ ସମସ୍ତେ ପାର୍କ ବାହାରକୁ ଆସିଗଲୁ। ଏବେ ସମସ୍ତେ ରେଡ଼ି ହେଇଯିବୁ ବୁଲିବାକୁ ଯିବାକୁ, ମେଳା ଦେଖିବାକୁ। ତ ସମସ୍ତେ ଏଇଠି ଏକାଠି ହେଇଗଲୁ। ତ ଏବେ ଆମେ ସମସ୍ତେ ପହଞ୍ଚିଗଲୁ କ୍ରାଫ୍ଟ ଇଣ୍ଡିଆ ସପିଂ ମେଳାରେ। ଦେଖିବା ଭିତରକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଏପଟେ ସାଇଡ଼୍ରେ ତ ଖାଇବା ଜିନିଷ ହିଁ ପଡ଼ିଯାଇଛି। ଦେଖନ୍ତୁ, ଚାଟ୍, ଗୁପଚୁପ୍, ମୋମୋସ୍, ଭେରାଇଟି ଆଇଟମ୍ ସବୁ ପଡ଼ିଯାଇଛି। ତ ସାଇଡ଼୍ରେ ପିଲାମାନଙ୍କ ପାଇଁ ପଡ଼ିଛି ଖେଳିବା ପାଇଁ। ତ ଭିତରକୁ ଯିବା, କ'ଣ କ'ଣ ସବୁ ଜିନିଷ ପଡ଼ିଛି ଦେଖିବା। ମେଳା ତ ମାନେ ହିଁ ଗୋଟେ କି ଯେଉଁଠି ଆପଣ ଯାଆନ୍ତୁ ନା କାହିଁ, ସବୁ ସେମ୍ ହିଁ ଜିନିଷ ହିଁ ପଡ଼ିଥାଏ। ତ କିଛି କିଛି ଟିକେ ଅଲଗା ଥାଇପାରେ, କିନ୍ତୁ ମେଳାମାନଙ୍କରେ ବି ସବୁ ସେମ୍ ହିଁ ଆସେ। ଆଚାର, ଭେରାଇଟି ପ୍ରକାର ଫର୍ଣ୍ଣିଚର୍ ଜିନିଷ, ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ, ତ କପ୍ ପ୍ଲେଟ୍ ଏମିତି ହିଁ ପଡ଼େ। ତ ମେଳାମାନଙ୍କରେ ତ ସବୁ ସେମ୍ ହିଁ ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଖାସ୍ କରି ଦେଖିବେ। ମାନେ ଗୃହିଣୀମାନଙ୍କର ବେଶୀ ହିଁ ଭିଡ଼ ଥାଏ, କାହିଁକିନା ସବୁ ପ୍ରକାରର ଆଇଟମ୍ ହିଁ ଥାଏ ମେଳାମାନଙ୍କରେ। ତ ସେମାନେ କିଣିବାକୁ ବହୁତ ପସନ୍ଦ କରନ୍ତି, ଯାହା ବି ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ହିଁ ପଡ଼ିଥିଲା, କୁର୍ତ୍ତୀ। ତ ମୋର ତ ସବୁଠୁ ବଡ଼ ୱିକ୍ ହେଲା ଇୟରିଙ୍ଗସ୍, ଆଉ ଇୟରିଙ୍ଗ ବି ମୁଁ ବହୁତ ମୋତେ ବହୁତ ଭଲ ଲାଗେ। ତ ଇୟରିଙ୍ଗ ବି ମୁଁ
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ନେକଲେସ୍, ଇୟରିଙ୍ଗସ୍।
ବହୁତ ଭଲ ଲାଗିଲା। ଆଉ ଆଣିଲି ବି।
ମୋର ତ ବହୁତ ପସନ୍ଦ ହେଲା ଏସବୁ ଜିନିଷ। ଦେଖନ୍ତୁ, ଆଉ ଏଠି ପିଲାମାନଙ୍କ ପାଇଁ ଖେଳନା।
ବହୁତ ସୁନ୍ଦର ସବୁ ପଡ଼ିଛି।
ତ ସବୁ ସେମ୍ ଆଇଟମ୍ସ, ଯାହା ବି ହେଲେ ମେଳାରେ, ସବୁ ମେଳାରେ ସେମ୍ ହିଁ ପଡ଼େ। ତ ଟିକେ ଭଲ ଲାଗେ ବୁଲାବୁଲି କଲେ କି ମେଳା ଦେଖିବାକୁ ଆସିଲେ ଭଲ ଲାଗେ, ସବୁ କ'ଣ କ'ଣ ଆସିଥାଏ। ତ ଆମେ ଦୁଇ ଜଣ ଦେଖନ୍ତୁ ଏଇଠି ତ କିଣାକିଣି ଚଲେଇଛୁ। ଏଇଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ମଧ୍ୟ ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା ଏଇ ଚୁଡ଼ି ଗୁଡ଼ା। ପିଲାମାନେ ତ ବହୁତ ବ୍ୟସ୍ତ କି ଏଇ ଚାଲ ମାମା, ଆଗକୁ ଚାଲ, ଦେଖିବା ଆଉ କ'ଣ ଦେଖିବା। ତାଙ୍କର ତ ଖେଳନା କି ସବୁ ଜିନିଷ ଦେଖିବାକୁ ବହୁତ ପସନ୍ଦ କରନ୍ତି ନା, ତ ସେମାନଙ୍କୁ ଏଇସବୁ ଜିନିଷ ପସନ୍ଦ। ତ ଦୁଇ ଜଣ ଦେଖ କେମିତି ମଜା କରୁଛନ୍ତି।
तो गाइस, ये सब variety variety chocolate, white chicken.
ସେପଟେ କାର୍ପେଟ, ଏଠି ଆଚାର ସବୁ ନା, ଏଠି ଭେରାଇଟି ପ୍ରକାର ଆଚାର।
ବହୁତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ।
ଖାଇବାକୁ।
ମୁହଁରୁ ତ ପାଣି ବାହାରିଲାଣି ଲୋ, ନାକ କଣ।
ये देखो, वो पुराने टाइम का टाइम था, ये नया टाइम का।
ଏଇଟା ବଢ଼ିଆ ଲାଗୁଛି ନା? ଏଇ କାର୍ପେଟ ଗୁଡ଼ା ବଢ଼ିଆ ଲାଗୁଛି। ଗୁଡ଼ା କେତେ ଲେଖା? ହଁ, ସେ ଆମକୁ ଛାଡ଼ି ଦେଇକି ତମେ ପଳେଇଲ ସବୁ। ସେ କହିବ ଦେଖିବ। ଏଇ ରୀତିକା, ରୀତିକା ମମି ଟିକେ ଡାକିଲନି, କହିବ। ଏଇ ଗୋଟେ ବୁଲି ଏଇଟା ଟିକେ ବୁଲି ହଉନି, ବୁଲେଇଲ ଦେଖି, ବୁଲିଲ ବୁଲିଲ ଟିକେ। ଏଗୁଡ଼ା କ'ଣ?
ମୁଁ ତୋତେ ଇନାଡ
ଆଉ ସବୁ କୁଆଡ଼େ ପଳେଇଲେଣି?
ସେଠି ରହିବୁନି।
ଏଇଠି ସବୁ କାଠରେ ତିଆରି ବଢ଼ିଆ ସୁନ୍ଦର ସୁନ୍ଦର ଫ୍ଲାୱାର ଷ୍ଟାଣ୍ଡ, ସବୁ ପ୍ରକାର ଜିନିଷ ଅଛି। ଏଇ ଗାଡ଼ିର ଦାମ ମାନେ ଶୁଣିକି ମୋ ମୁଣ୍ଡ ହିଁ ଖରାପ, ମାନେ ଏତେ ଗାଡ଼ିର ଦାମ।
800 ଟଙ୍କା। ଏ ଗାଡ଼ିଟା ବହୁତ ବଢ଼ିଆ ଲାଗୁଥିଲା।
ଚାଲ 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 ଚାଲ।
ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ମାନେ ଇୟରିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଯାହା ରେଟ୍ ତ ହାଇ ଲେଭେଲ୍ ରେଟ୍ ଥିଲା, ପୁରା 200 300 ଏମିତି ଇୟରିଙ୍ଗ ସବୁ ଥିଲା। ବହୁତ ସୁନ୍ଦର ଲାଗୁଥିଲା ଇୟରିଙ୍ଗ ଗୁଡ଼ା। ନେକଲେସ୍ ବି ବହୁତ ବଢ଼ିଆ ନେକଲେସ୍ ହିଁ ଥିଲା।
ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ ଦେଖ ନା। ଲାଇଟ୍ ଏତେ ଆସିବନି।
ତ ଏବେ ଆମର ତ ବୁଲାବୁଲି ସରିଗଲାଣି। ପିଲାମାନେ କ'ଣ ସବୁ ଖାଇବେ, ତ ଖାଇସାରିଲା ପରେ ଆମେ ବାହାରିଯିବୁ ଘରକୁ। ରାତି ହେଇ ଆସିଲାଣି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ହିଁ କରିବେ। ତ thank you for watching, bye bye.